ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା।
ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ପୂଜା ପର୍ବାଣୀ ଉପଲକ୍ଷେ ଅକ୍ଟୋବର 15 ଠାରୁ ଆଉ 200ଟି ସ୍ୱତନ୍ତ୍ର ରେଳ ଚଲିବ ଭାରତୀୟ ରେଳବାଇ। ଆଗାମୀ ପୂଜା ପର୍ବାଣୀ ଉପଲକ୍ଷେ ଯାତ୍ରୀ ଭିଡ଼ ମୁକାବିଲା ଏବଂ ପରିଚାଳନା କରିବାକୁ ଆଉ 200ଟି ସ୍ୱତନ୍ତ୍ର ରେଳ ଚଳାଇବାକୁ ଭାରତୀୟ ରେଳବାଇ ସ୍ଥିର କରିଛି। ତେବେ ଅକ୍ଟୋବର 15 ଠାରୁ ଏହି ଟ୍ରେନ୍ ସବୁ ଚଳାଚଳ କରିବ। ତେବେ ଗୁରୁବାର ଦିନ ରେଳବାଇ ବୋର୍ଡ଼ ଅଧ୍ୟକ୍ଷ ତଥା ସିଇଓ ଭି.କେ. ଯାଦବ କହିଛନ୍ତି ଯେ ଯାତ୍ରୀ ଭିଡ଼ ସମ୍ଭାଳିବାକୁ ଅକ୍ଟୋବର 15 ଠାରୁ ନଭେମ୍ବର 15 ମଧ୍ୟରେ 200ଟି ସ୍ୱତନ୍ତ୍ର ରେଳ ଚଳାଇବାକୁ ରେଳବାଇ ଯୋଜନା କରୁଛି ବୋଲି ସେ କହିଛନ୍ତି।
ନମ୍ବର 2,
15 ଅଗଷ୍ଟରୁ ସ୍କୁଲ ଖୋଲିବାକୁ ପ୍ରସ୍ତୁତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଅନଲକ୍ 5ର ଗାଇଡ଼ଲାଇନ୍ ଜାରି ହୋଇସାରିଛି। ଏହାପରେ ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ରାଜସ୍ଥାନ ସମେତ ବିଭିନ୍ନ ରାଜ୍ୟରେ ସ୍କୁଲ ଖୋଲିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏନେଇ ସରକାର ଏକ ଶକ୍ତ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି। ତେବେ ଗାଇଡ଼ଲାଇନ୍ ଅନୁସାରେ ସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଗୃହକୁ ପ୍ରବେଶ ପାଇଁ ଚାପ ପକାଯିବ ନାହିଁ। ଏପରିକି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ପାଇଁ ଅଭିଭାବକମାନଙ୍କର ଏକ ଲିଖିତ ଅନୁମତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହା ସହ ସ୍କୁଲଗୁଡ଼ିକରେ ଅନଲାଇନ୍ କ୍ଲାସ୍ ପୂର୍ବ ଭଳି ଜାରି ରହିବ ବୋଲି ଗାଇଡ଼ଲାଇନ୍ରେ କୁହାଯାଇଛି।
ନମ୍ବର 3,
ଆଗାମୀ ଦିନରେ ମହଙ୍ଗା ଅଣ୍ଡା ଖାଇବାକୁ ହୋଇଯାଆନ୍ତୁ ପ୍ରସ୍ତୁତି। ଅକ୍ଟୋବର ମାସରୁ ଟିକେ ଟିକେ ଶୀତ ପଡ଼ିବା ଆରମ୍ଭ ହୋଇଯାଇଥାଏ। ତେବେ ଶୀତ ପଡ଼ିଲେ ଲୋକେ ଅଣ୍ଡା ଖାଇବାର ଅଧିକ ପସନ୍ଦ କରିଥାନ୍ତି, କାରଣ ଗରମ ଦିନରେ ଅଧିକାଂଶ ଲୋକେ ଅଣ୍ଡା ଖାଇବାକୁ ପସନ୍ଦ କରିଥାନ୍ତି। ତେବେ ଡାକ୍ତର ମଧ୍ୟ କହିଛନ୍ତି ଯେ ଅଣ୍ଡାରେ ଅଧିକ ମାତ୍ରାରେ ପ୍ରୋଟିନ୍ ଅଛି। ତେବେ ସେଥିପାଇଁ ମଧ୍ୟ ଅଧିକ ଲୋକ ଅଣ୍ଡା ଖାଇଥାନ୍ତି। କିନ୍ତୁ ବର୍ତ୍ତମାନ ଅଣ୍ଡାର ଦାମ ବଢ଼ିଯାଇଛି, ଯାହା ଲୋକଙ୍କ ଚିନ୍ତା ବଢ଼ାଉଛି। ତେବେ ଅକ୍ଟୋବର ମାସରେ ଗୋଟିଏ ଅଣ୍ଡା 7ରୁ 8 ଟଙ୍କା ହୋଇପାରେ। ତେବେ ବ୍ୟବସାୟୀ ଦାବି କରିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ଅଣ୍ଡା ଦାମ ଆହୁରି ବଢ଼ିପାରେ।
ନମ୍ବର 4,
ଆସିଲା ମୁଦ୍ରା ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। କ'ଣ ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? ବ୍ୟାଙ୍କରୁ ଲୋନ୍ ନେବା ପାଇଁ ଭାବୁଛନ୍ତି କି? ତାହେଲେ ଏଥିରେ ଆପଣଙ୍କୁ ସାହାଯ୍ୟ କରିବ ଏସ୍ବିଆଇ ଇ ମୁଦ୍ରା ଲୋନ୍। ତେବେ ଦର୍ଶକ ବନ୍ଧୁ, ବ୍ୟବସାୟୀ ଆପଣ କରିବା ପୂର୍ବରୁ ସାଧାରଣତଃ ଲୋକଙ୍କୁ ଲୋନ୍ର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ବ୍ୟାଙ୍କର ଅନେକ କାଗଜପତ୍ର ଝିନଝଟ କାରଣରୁ କିଛି ଲୋକ ଲୋନ୍ ପାଇପାରିନାହାନ୍ତି। ତେବେ ଏଥିପାଇଁ ଲୋକଙ୍କୁ ସୁବିଧା ପାଇଁ ଏସ୍ବିଆଇ ଏକ ଖାସ୍ ସ୍କିମ୍ ନେଇ ଆସିଛି, ଯାହାର ନାମ ଏସ୍ବିଆଇ ଇ ମୁଦ୍ରା ଲୋନ୍ ରହିଛି। ତେବେ ଏଥିରେ ଲାଭାର୍ଥୀଙ୍କୁ ବିନା କୌଣସି ଡକୁମେଣ୍ଟରେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ବହୁତ ସହଜରେ ମିଳିପାରିବ। ତେବେ ସବୁଠୁ ଖାସ୍ ଓ ବଢ଼ିଆ କଥା ହେଉଛି, ଏଥିପାଇଁ ଆପଣଙ୍କୁ ବ୍ୟାଙ୍କ ଯିବାର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। ଆପଣ ଘରେ ବସି ମାତ୍ର କେଇ ମିନିଟ୍ରେ ଲୋନ୍ ନେଇପାରିବେ ଏବଂ ଏହି ଲୋନ୍ର ସବୁଠାରୁ ଅଧିକ ଫାଇଦା ଏବଂ ମଧ୍ୟମ ବର୍ଗର ବେପାରୀଙ୍କୁ ମିଳିବ।
ନମ୍ବର 5,
ବଢ଼ିଲା ଗାଡ଼ିର ବିକ୍ରି, ଦୁଇ ଚକିଆ ଯାନର ମଧ୍ୟ ବଢ଼ିଲା ଚାହିଦା, କାର୍ ଡିମାଣ୍ଡ ବଢ଼ିଲା। ତେବେ ପ୍ରଥମ ଥର ପାଇଁ କାର୍ ଗ୍ରାହକଙ୍କ ମଧ୍ୟରେ ଛୋଟ କାର୍ କିଣିବା ପାଇଁ ଡିମାଣ୍ଡ ବଢ଼ିଥିବା ନଜର ଆସିଛି। ତେବେ ଏହି ମହାମାରୀ ସମୟରେ ପବ୍ଲିକ୍ ଟ୍ରାନ୍ସପୋର୍ଟରୁ ରକ୍ଷା ପାଇବା ପାଇଁ ନିଜ ତଥା ପର୍ସନାଲ ଯାନରେ ଯିବା ପାଇଁ ଛୋଟ କାର୍ ଚାହିଦା ବଢ଼ିଛି। ତେବେ ସେପ୍ଟେମ୍ବରରେ ଗାଡ଼ି ଉତ୍ପାଦନ ଏବେ ବିକ୍ରି ବଢ଼ିଛି। ତେବେ ମାରୁତି ସୁଜୁକି କହିଛି ଯେ ସେପ୍ଟେମ୍ବରରେ ଘରୋଇ ମାର୍କେଟରେ କମ୍ପାନୀର ପ୍ୟାସେଞ୍ଜର ଗାଡ଼ି ବିକ୍ରିରେ 33.9% ବୃଦ୍ଧି ପାଇଛି ଏବଂ କମ୍ପାନୀ ସେପ୍ଟେମ୍ବରରେ 1,47,922 ୟୁନିଟ୍ ଗାଡ଼ି ବିକ୍ରି କରିଛି, ଯାହାକି ସେପ୍ଟେମ୍ବର 2018 ପରର ସବୁଠାରୁ ଭଲ ରେକର୍ଡ ହୋଇଛି ବୋଲି ସେ କହିଛି। ତେବେ କେବଳ ସେତିକି ନୁହେଁ, ବରଂ ଦୁଇ ଚକିଆ ଯାନର ବିକ୍ରି ମଧ୍ୟ ବଢ଼ିଛି। ତେବେ ସେପ୍ଟେମ୍ବରରେ ଟିଭିଏସ୍ ଗାଡ଼ିର ବିକ୍ରି 3.8% ବଢ଼ିଛି ଏବଂ ହିରୋ ମୋଟର୍ସ କର୍ପ 7,15,718 ଗାଡ଼ି ବିକ୍ରି କରିଛି। ତେବେ ଚଳିତ ମାସରେ ମଧ୍ୟ ଗାଡ଼ି ବିକ୍ରି ବଢ଼ିବ ବୋଲି ଅନୁମାନ କରାଯାଉଛି।
ନମ୍ବର 6,
ଆସିଲା ଏଲ୍ଆଇସି ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଯେଉଁମାନେ ବ୍ୟକ୍ତିଗତ ଆର୍ଥିକ କ୍ଷେତ୍ରରେ ବିକଳ୍ପ ଖୋଜୁଥାନ୍ତି, ସେମାନଙ୍କ ପାଇଁ ଭାରତୀୟ ଜୀବନ ବୀମା ନିଗମ ନିବେଶକଙ୍କ ପାଇଁ ସବୁଠାରୁ ବିଶ୍ୱସ୍ତ କମ୍ପାନୀ। ତେବେ ନୂତନ ଏଲ୍ଆଇସି ଜୀବନ ଆନନ୍ଦ ନୀତି ଅନୁଯାୟୀ ଆଜି ଆମେ ଆପଣଙ୍କୁ ଜଣାଇବୁ କି ଆପଣ ପ୍ରତି ମାସରେ 80 ଟଙ୍କା ବିନିଯୋଗ କରି 28,000 ଟଙ୍କା ପେନ୍ସନ୍ ପାଇପାରିବେ। ତେବେ ସର୍ବନିମ୍ନ 28 ବର୍ଷ ବୟସ ଥିବା ବ୍ୟକ୍ତିମାନେ ଏଲ୍ଆଇସି ଜୀବନ ଆନନ୍ଦ ପଲିସିରେ ବିନିଯୋଗ କରିପାରିବେ ଏବଂ ଏହି ଯୋଜନା 25 ବର୍ଷ ଅବଧି ମଧ୍ୟରେ ରିଟର୍ଣ୍ଣ ପ୍ରଦାନ କରିଥାଏ। ତେବେ ଏହାର ସର୍ବୋତ୍ତମ ନୀତି ମଧ୍ୟରୁ ଏଲ୍ଆଇସି ଏହାର ବୋନସ୍ ସୁବିଧା ତରଲତା ଏବଂ ସୁଧ ବିନିଯୋଗ ପାଇଁ ପ୍ରଦାନ କରିବାକୁ ପଡ଼ିବ। ତେବେ ଏହି ଯୋଜନାରେ ନ୍ୟୁନତମ ବୀମା ରାଶି 1 ଲକ୍ଷ ଟଙ୍କା ରହିଛି ଏବଂ ଅଧିକତମ ସୀମା ସ୍ଥିର କରାଯାଇ ନାହିଁ। ଏହା ଏଣ୍ଡୋମେଣ୍ଟ ପଲିସି, ତେଣୁ ପଲିସିଧାରକଙ୍କୁ ଉଭୟ ନିବେଶ ଏବଂ ବୀମାର ଲାଭ ମିଳିପାରେ। ତେବେ ଏହି ପଲିସିରେ ପ୍ରତିଦିନ 80 ଟଙ୍କା ବିନିଯୋଗ କରି ଆପଣ ପ୍ରତ୍ୟେକ ମାସରେ 28,000 ଟଙ୍କାର ପେନ୍ସନ୍ ପାଇପାରିବେ।
ନମ୍ବର 7।
ଆଜିଠାରୁ ବର୍ଷାର ପରିମାଣ ବଢ଼ିବ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ହୋଇଛି। ତେବେ ଆଜିଠୁ ବର୍ଷାର ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ 5 ତାରିଖ ଯାଏଁ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ ରାଜ୍ୟର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଓ ଗଞ୍ଜାମ, କନ୍ଧମାଳ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଭୁବନେଶ୍ୱର ଓ କଟକ ସହରରେ ବର୍ଷା ଓ ବଜ୍ରପାତ ସମ୍ଭାବନା ଥିବା ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି 5 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀକୁ ମଧ୍ୟ ପରାମର୍ଶ ଦିଆଯାଇଛି।
ନମ୍ବର 8।
ରାଜ୍ୟରେ ପୁଣି 16 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ 16 ଜଣଙ୍କ ମହାମାରୀ ମୃତ୍ୟୁ ଘଟିଛି, ଯାହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 875କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସ୍ୱାସ୍ଥ୍ୟ ବିଭାଗର ସୂଚନା ମୁତାବକ ବାଲେଶ୍ୱରରୁ 2 ଜଣ, ବରଗଡ଼ରୁ 1 ଜଣ, ଭୁବନେଶ୍ୱରରୁ 4 ଜଣ, କଟକରୁ 2 ଜଣ, ଜଗତସିଂହପୁର ଜିଲ୍ଲାରୁ 1 ଜଣ, କଳାହାଣ୍ଡି ଜିଲ୍ଲାରୁ 1 ଜଣ, ଖୋର୍ଦ୍ଧାରୁ 2 ଜଣ, ନୟାଗଡ଼ ଜିଲ୍ଲାରୁ 3 ଜଣ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
ନମ୍ବର 9।
ନିୟମ ନ ମାନିଲେ ମିଠା ଦୋକାନୀ ଗଣିବେ 2 ଲକ୍ଷ ଟଙ୍କାର ଜରିମାନା। ଏଣିକି ବସି ମିଠା ବିକ୍ରି କରିବା ଦୋକାନୀଙ୍କୁ ପଡ଼ିବ ମହଙ୍ଗା। ତେବେ ଦେଶର ସମସ୍ତ ମିଠା ଦୋକାନୀଙ୍କ ପାଇଁ ଲାଗୁ ହୋଇଛି ନୂଆ ନିୟମ ଏବଂ ମିଠା ଦୋକାନୀଙ୍କ ନୂଆ ନିୟମ ଲାଗୁ କରିଛି FSSAI। ଏଣିକି ମିଠା ଟ୍ରେରେ ଲାଗିବ ଏକ୍ସପାରି ଡେଟ୍ ଏବଂ ଏହି ନିୟମ ନ ମାନିଲେ 2 ଲକ୍ଷ ଟଙ୍କାର ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ତେବେ ଲୋକଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଏହି ନିୟମ ଲାଗୁ ହୋଇଛି। ତେବେ ସୂଚନା ମୁତାବକ ରାଜ୍ୟରେ ମହାମାରୀ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଗତକାଲି 30ଟି ରାଜ୍ୟରୁ 3600 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2109 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 104,091 ଜଣ ଚିହ୍ନଟ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 2,26,334କୁ ବୃଦ୍ଧି ପାଇଛି।
ନମ୍ବର 10।
ଅକ୍ଟୋବର ମାସର ପ୍ରତି ଶନିବାର ଦିନ ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। ଅକ୍ଟୋବର ମାସର ପ୍ରତ୍ୟେକ ଶନିବାର ଦିନ କୋର୍ଟ ବନ୍ଦ ରହିବ। ତେବେ ନଭେମ୍ବର 20 ପର୍ଯ୍ୟନ୍ତ ହାଇକୋର୍ଟ କାର୍ଯ୍ୟ ଭର୍ଚୁଆଲ ମୋଡ଼ରେ ଚାଲିବ ଏବଂ ବର୍ତ୍ତମାନ କୋର୍ଟ କାର୍ଯ୍ୟ ଯେପରି ଚାଲିଛି ସେହି ଧାରାରେ କାର୍ଯ୍ୟ ଜାରି ରହିବ ଏବଂ ଅକ୍ଟୋବର 21 ଅର୍ଡ଼ର ଅନୁସାରେ ହାଇକୋର୍ଟ ଟ୍ରିବ୍ୟୁନାଲ ନିମ୍ନ ଅଦାଲତ ଚାଲିବ। ତେବେ ହାଇକୋର୍ଟ ଟ୍ରିବ୍ୟୁନାଲ ନିମ୍ନ ଅଦାଲତ ଅକ୍ଟୋବର ମାସରେ ପ୍ରତି ଶନିବାର ବନ୍ଦ ରହିବ। ଏନେଇ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ଅଫିସ ଅର୍ଡ଼ର ପ୍ରକାଶ ପାଇଛି।
ନମ୍ବର 11।
ଆସିଲା ATM କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖବର। ସାଧାରଣ ଜନତାଙ୍କ ଜମା ପୁଞ୍ଜିକୁ ବ୍ୟାଙ୍କ ଖାତାରେ ସୁରକ୍ଷିତ ରଖିବା ପାଇଁ Reserve Bank of India credit card ଏବଂ ଡେବିଟ୍ କାର୍ଡ ବ୍ୟବହାରରେ ଏକ ନୂତନ ନିୟମ ଲାଗୁ କରିଛନ୍ତି। ଏଥିରେ କରାଯାଉଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସୂଚନା RBI ନିଜ ଟ୍ୱିଟ୍ ଆକାଉଣ୍ଟରେ ସୂଚନା ପ୍ରଦାନ କରିଛନ୍ତି। ତେବେ ତୁରନ୍ତ ତିନୋଟି କାମ କରିବାକୁ RBI ପରାମର୍ଶ ଦେଇଛି। ତେବେ ଗ୍ରାହକଙ୍କ ଠକେଇ ଏବଂ ଖର୍ଚ୍ଚ ଉଭୟ ସୀମାକୁ ସୀମିତ ରଖିବା ପାଇଁ କାରବାରରେ ଦୈନିକ ସୀମା ବାଛିବା, ଘରୋଇ ଏବଂ ଅନ୍ତରାଷ୍ଟ୍ରୀୟ ଉପଯୋଗ ପାଇଁ ସୀମା ଚୟନ କରିବା ଏବଂ ଅନ୍ତରାଷ୍ଟ୍ରୀୟ ବହନ ଟର୍ନ ଅଫ୍ କରିବା ଭଳି ତିନୋଟି ପରାମର୍ଶ RBI ଦେଇଛି। ଯାହାକି ଏହି ତିନୋଟି କାମ କରିବାକୁ RBI ପକ୍ଷରୁ ପରାମର୍ଶ ଦିଆଯାଇଛି, କାରଣ ନିଜ ATM card ରହିବ ସବୁଠାରୁ ସୁରକ୍ଷିତ।
ନମ୍ବର 12।
ଆସିଲା ଆର୍ଥିକ ବର୍ଷ ବଜେଟକୁ ନେଇ ବହୁତ ବଡ଼ ଖବର। ଆସନ୍ତା 2021-22 ଆର୍ଥିକ ବର୍ଷ ଲାଗି ବଜେଟ୍ ପ୍ରସ୍ତୁତି ଆସନ୍ତା ଅକ୍ଟୋବର 16 ତାରିଖରୁ ଆରମ୍ଭ ହେବ। ଏହା ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ତୃତୀୟ ବଜେଟ୍ ହେବ। ତେବେ ମହାମାରୀ ସଙ୍କଟ କାରଣରୁ ଅର୍ଥନୈତିକ ଅଭିବୃଦ୍ଧି ହାର ଏବଂ ରାଜସ୍ୱ ସଂଗ୍ରହ ହ୍ରାସ ଭଳି ସମସ୍ୟାର ମୁକାବିଲା ପାଇଁ ବଜେଟରେ ଘୋଷଣା କରାଯାଇପାରେ। ଏବଂ 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆକଳନ ସାମାନ୍ୟ ସଚିବ ଏବଂ ଖର୍ଚ୍ଚ ସଚିବଙ୍କ ଆର୍ଥିକ ପରାମର୍ଶଦାତାଙ୍କ ସହ ଆଲୋଚନା ସମାପ୍ତ ହେବା ପରେ ଚୂଡ଼ାନ୍ତ ହେବ। ତେବେ ପ୍ରାକ୍ ବଜେଟ୍ ବୈଠକ ଅକ୍ଟୋବର 16 ତାରିଖରୁ ଆରମ୍ଭ ହୋଇ ନଭେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲିବ।
ନମ୍ବର 13।
ଆସିଲା ଏବେ ବି ରାସନ କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ବଡ଼ ଖବର। ଏବେ ବି ଆସିଲା ସମସ୍ତ ରାସନ କାର୍ଡ଼ ଥିବା ନଥିବା ହିତାଧିକାରୀଙ୍କ ପାଇଁ ଆଉ ଏକ ବଡ଼ ଖବର, ଯାହାକି ସମସ୍ତଙ୍କ ପାଇଁ ଏକ ଗୋଟି ହେଲ୍ପ ରହିବ। ତ ଫ୍ରେଣ୍ଡସ୍, ଏବେ ବି ପୁଣି ରାସନ କାର୍ଡ଼ରେ ବଞ୍ଚିତ ହିତାଧିକାରୀଙ୍କୁ ପୁଣି ଯୋଡ଼ିବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ଯାହାକି ମହାମାରୀର ଆର୍ଥିକ ସଙ୍କଟକୁ ଦେଖି ସମସ୍ତଙ୍କୁ କିଛିଟା ଆର୍ଥିକ ସହାୟତା ଦେବା ପାଇଁ ସରକାର ସମସ୍ତଙ୍କୁ ରାସନ କାର୍ଡ଼ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ସମସ୍ତ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଏହି ରାସନ କାର୍ଡ଼ ଦିଆଯିବାର ଯୋଜନା ରହିଛି। ଏବଂ ଖୁବ୍ ଶୀଘ୍ର ପ୍ରତି ପଞ୍ଚାୟତ କିମ୍ବା ସମସ୍ତ ପଞ୍ଚାୟତରେ ପୁଣି ଏହି ଆବେଦନ ପ୍ରକ୍ରିୟା କିମ୍ବା ରାସନ କାର୍ଡ଼ ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବୋଲି ସୂଚନା ରହିଛି। ନମ୍ବର 14, ଆରବିଆଇଙ୍କ ସୂଚୀରୁ 6 ବ୍ୟାଙ୍କ ବାଦ, ଅଧିସୂଚନା ଜାରି। ଭାରତର ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ନିଷ୍ପତ୍ତିରେ 6ଟି ବ୍ୟାଙ୍କକୁ ତାଲିକାରୁ ବାଦ ଦେଇଛନ୍ତି। ତେବେ ଏହିସବୁ ବ୍ୟାଙ୍କ ଆରବିଆଇଙ୍କ ବ୍ୟାଙ୍କ ଅଧିନିୟମର ଦ୍ୱିତୀୟ ଅଧିସୂଚୀରେ ଥିଲେ। ତେବେ ଏନେଇ ଆରବିଆଇଙ୍କ ପକ୍ଷରୁ ଅଧିନିୟମ ଜାରି କରାଯାଇଥିବା ବେଳେ ଏହିସବୁ ବ୍ୟାଙ୍କ ହେଲେ Oriented Bank of Commerce, United Bank of India, Andhra Bank, Corporation Bank, Syndicate Bank ଏବଂ ଏଲାହାବାଦ ବ୍ୟାଙ୍କ ରହିଛି। ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହ ଓରିଏଣ୍ଟେଡ୍ ବ୍ୟାଙ୍କ ଅଫ୍ କମର୍ସ ଏବଂ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଲୟ ହୋଇଥିବା ବେଳେ ସିଣ୍ଡିକେଟ୍ ବ୍ୟାଙ୍କ ସହ କାନାରା ବ୍ୟାଙ୍କର ବିଲୟ ହୋଇଛି। ସେହିପରି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆନ୍ଧ୍ର ବ୍ୟାଙ୍କ ଏବଂ କର୍ପୋରେସନ ବ୍ୟାଙ୍କର ବିଲୟ ହୋଇଛି ଏବଂ ଏଲାହାବାଦ ବ୍ୟାଙ୍କ ଇଣ୍ଡିଆନ ବ୍ୟାଙ୍କରେ ବିଲୟ ହୋଇଛି। ନମ୍ବର 15, ରାଜ୍ୟରେ ପୁଣି କମିଲା ସୁନା ଦର। ସାମାନ୍ୟ କମିଲା ସୁନା ଦର। ତେବେ ଗତକାଲି ତୁଳନାରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,900 ଟଙ୍କା ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,900 ଟଙ୍କାରେ ପହଞ୍ଚିଥିବା ରେକର୍ଡ ହୋଇଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏବେ 24 କ୍ୟାରେଟ୍ ସୁନାର ମୂଲ୍ୟ 52,640 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,250 ଟଙ୍କାରେ ପହଞ୍ଚିଛି। ନମ୍ବର 16, ଘରୋଇ କମ୍ପାନୀ ସହାୟତାରେ ଅତ୍ୟାଧୁନିକ ଲଢ଼ୁଆ ବିମାନ ନିର୍ମାଣ କରିବ ଭାରତ। ନିଜସ୍ୱ ଜ୍ଞାନକୌଶଳ ନିର୍ମିତ ଲଢ଼ୁଆ ବିମାନ ତେଜସର ସଫଳତା ପରେ ଭାରତ ଏବେ ପାଞ୍ଚମ ପିଢ଼ିର ଅତ୍ୟାଧୁନିକ ଲଢ଼ୁଆ ବିମାନ ଏଏମ୍ଏସ୍ସିର ନିର୍ମାଣ କରିବାକୁ ଯୋଜନା କରିଛି। ତେବେ ଏହି ଲଢ଼ୁଆ ବିମାନ ସରକାରୀ ଘରୋଇ ସହଭାଗିତା ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ତେବେ ରାଫେଲ ବିମାନ 4.5 ପିଢ଼ିର ହୋଇଯାଇଥିବା ବେଳେ ଭାରତ ନିର୍ମାଣ କରିବାକୁ ଥିବା ବିମାନ ତାଠାରୁ ଆହୁରି ଉନ୍ନତ ହେବ। ତେବେ ଏକ ଜାତୀୟ ସ୍ତରର ଖବରକାଗଜ ହାଲର ନିର୍ଦ୍ଦେଶକ ଆର୍ ମାଧବନ ଦେଇଥିବା ସୂଚନା ଅନୁସାରେ ଘରୋଇ କମ୍ପାନୀମାନଙ୍କର ସହଭାଗିତାରେ ଏହି ଲଢ଼ୁଆ ବିମାନ ନିର୍ମାଣ କରାଯିବ। ଏଥିପାଇଁ ହାଲ, ଡିଆରଡିଓ ଏବଂ ଏକ ଘରୋଇ କମ୍ପାନୀ ସହ ସହଭାଗିତା କରାଯିବ। ତେବେ ଏହି ପ୍ରକଳ୍ପ ପାଇଁ ହାଲ ଭିତ୍ତିଭୂମି ଯୋଗାଇ ଦେବେ ଏବଂ ଡିଆରଡିଓ କେବଳ ପ୍ରଯୁକ୍ତି କ୍ଷେତ୍ରରେ ସହଯୋଗ କରିବ ଏବଂ ଘରୋଇ କମ୍ପାନୀ ପୁଞ୍ଜିନିବେଶ କରିବ। ନମ୍ବର 17, ଆସିଲା ଏବେ ବି କାଳିଆ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ଆସିଲା ଏବେ ବି କାଳିଆ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ତ ଭାଇମାନେ, ଆସୁଛି କାଳିଆ ଯୋଜନାରେ ପୁଣି ସମସ୍ତ ପଞ୍ଚାୟତକୁ ନୂଆ ଲିଷ୍ଟ ସାଙ୍ଗକୁ ଆର୍ଥିକ ସହାୟତା, ଯାହାକି ଏହି ଯୋଜନା ମାଧ୍ୟମରେ ଏବେ ବର୍ତ୍ତମାନ ସୁଦ୍ଧା 90% ହିତାଧିକାରୀଙ୍କର ଯାଞ୍ଚ ସରିଗଲାଣି, ଯାହାକି ଆପଣମାନେ ଏବେ ଚାହିଁଲେ ଆପଣଙ୍କ ଡକୁମେଣ୍ଟ ଯେଉଁ କିଛି ଦିନ ପୂର୍ବରୁ ଯେଉଁମାନଙ୍କର ପେଣ୍ଡିଂ ଥିଲା, ଏବେ ଚାହିଁଲେ ଆପଣଙ୍କର ଡକୁମେଣ୍ଟକୁ ଆପଣ ଚେକ୍ କରିପାରିବେ। ଏବଂ ଯେଉଁମାନେ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ଅଲରେଡ଼ି ପାଇସାରିଛନ୍ତି, ସେମାନେ ମଧ୍ୟ ଏଥିରେ ଆର୍ଥିକ ସହାୟତା ପାଇପାରିବେ। ତେବେ ସେମାନଙ୍କର ଯଦି ଇଲିଜିବୁଲ୍ ଷ୍ଟାଟସ୍ରେ ବର୍ତ୍ତମାନ ସୁଦ୍ଧା ଇଲିଜିବୁଲ୍ ଶୋ କରୁଥିବ, ସେମାନେ ମଧ୍ୟ ପୁଣି ତୃତୀୟ କିସ୍ତିର ଟଙ୍କା ପାଇପାରିବେ ଏବଂ ସେମାନଙ୍କର ସମସ୍ତ ବିବରଣୀ ଠିକ୍ ହୋଇଥିବା ଦରକାର, ତେବେ ଯାଇ ସେମାନେ ଏଥିରେ ତୃତୀୟ କିସ୍ତିର ଟଙ୍କା ଆର୍ଥିକ ସହାୟତା ପାଇପାରିବେ।